ନମସ୍କାର, ଜୟ ଶ୍ରୀରାମ। ଆଜିକାଲି ବହୁତ ଗୋଟେ କଣ୍ଟ୍ରୋଭର୍ସି ଚାଲିଛି ହିନ୍ଦୁ ମୁସଲିମ। So I think this is my first video about this topic. Controversy is very simple, but ଗୋଟିଏ ଟାଇପ୍ର ଲୋକ ଅଛନ୍ତି ଯେଉଁମାନେ ନିଜର ଭୁଲକୁ ସ୍ୱୀକାର କରିବାକୁ ହିଁ ଚାହୁଁନାହାନ୍ତି। ସୋ I think ମୋ ଭିଡ଼ିଓକୁ ଦେଖିକି ସେମାନେ ବୁଝିବେ, ଟ୍ରାଏ କରିବେ at least. So let's start it. So basically ମୁଁ ଯେଉଁ ମୁସଲିମ ମାନେ ଅଛନ୍ତି ସେମାନଙ୍କୁ ନିଜର ସନ୍ଦେଶ ଦେବାକୁ ଚାହୁଁଛି କି ସେମାନେ ଯେଉଁ ନିଜ ରିଲିଜନକୁ ପିସଫୁଲ୍ ସବୁବେଳେ କହି ଆସୁଛନ୍ତି, ତାର ରିଆଲିଟି କ'ଣ, ଆକ୍ଚୁଆଲି ସେଇଟା କ'ଣ ବେସ୍ରେ ଅଛି ତାର, ସେମାନେ ବୁଝିବାକୁ କାହିଁକି ଚେଷ୍ଟା କରୁନାହାନ୍ତି ଏବଂ ବୁଝିବାକୁ କାହିଁକି ବୁଝୁନାହାନ୍ତି, ବୁଝିକି ବି ଅବୁଝା ହେଉଛନ୍ତି। ସୋ ପ୍ରଥମେ ଆମେ ଷ୍ଟାର୍ଟ କରିବା କି ଇସଲାମ କେଉଁଠୁ ଷ୍ଟାର୍ଟ ହେଲା। ସୋ ଆପଣ ଯଦି ଗୁଗଲକୁ ଯାଇକି ସେଠି ଟାଇପ୍ କରିଦେବେ how Islam started, so clearly ଦେଖାଯାଉଛି କି following the first revelation to Prophet Muhammad at the age 40, 40 ବର୍ଷର ଗୋଟିଏ ଲୋକ ଯାହାର ନାଁ ମହମ୍ମଦ, ତାକୁ ଏମାନେ ପ୍ରଫେଟ୍ କୁହନ୍ତି। I don't know what is the meaning of prophet, but it's basically a respectful position maybe, and he is also their last Nabi. And Prophet ମହମ୍ମଦକୁ ଏତେ ରେସପେକ୍ଟ ଦିଅନ୍ତି ଏମାନେ କି ମେ ବି ଏମାନେ ଭାବନ୍ତି ମହମ୍ମଦ ଆଲ୍ଲା ଠାରୁ ବି ବଡ଼, ବଟ୍ I don't know କ'ଣ ଭାବନ୍ତି ସେମାନେ। ସୋ ଏମାନଙ୍କୁ ମାନେ ଏମାନଙ୍କର ଯେଉଁ ଅଛନ୍ତି ଇସଲାମିକ ଗୁରୁମାନେ, I mean, I am talking about ମୋମିନ ମାନଙ୍କର ଯେଉଁମାନେ ଧର୍ମଗୁରୁ ଅଛନ୍ତି, ଧର୍ମ ତ ମୁଁ କହିବିନି ଇସଲାମକୁ, this is totally ଅଧର୍ମ। ବଟ୍ ସେମାନଙ୍କର ଯେଉଁ ହାଫିଜ ମାନେ ଅଛନ୍ତି, ହାଫିଜ ମାନେ ଯେମିତି ହିନ୍ଦୁମାନଙ୍କର ଯେମିତି ପଣ୍ଡିତ ଥାଆନ୍ତି, ବ୍ରାହ୍ମଣ ଥାଆନ୍ତି, ସେମିତି ମୁସଲିମ ମାନଙ୍କର ହାଫିଜ ଥାଆନ୍ତି, ଯେଉଁମାନେ କି ସେମାନଙ୍କ ଅଧର୍ମ ଗୁରୁ। ସୋ ସେମାନେ ଏମାନଙ୍କୁ ମାଇଣ୍ଡ ୱାଶ୍ କରନ୍ତି। ଦେନ୍ ଏମାନେ ମହମ୍ମଦକୁ ଭାବନ୍ତି he is a very good guy and the real Nabi, the messenger of the God, sorry, not God, messenger of Allah. So let's check କି ମହମ୍ମଦ ରିଅଲିଟିରେ କ'ଣ ଥିଲା, ତାର ରିଅଲିଟି କ'ଣ। Let's check. Muhammad, first thing, I think ମୁଁ ତାଙ୍କ ବିଷୟରେ ବହୁତ କିଛି ଜାଣିନି, ଯେତିକି ବି ପଢ଼ିଛି ସେତିକି ବେସିକାଲି ଡିଟେଲରେ ମୁଁ ଆପଣଙ୍କୁ ଜଣେଇଦେବି। ମହମ୍ମଦଙ୍କ ଯେଉଁ ପ୍ରଥମ ପତ୍ନୀ ଥିଲେ ଆୟେଶା, ସେ ତାଙ୍କୁ କେତେ ବର୍ଷ ବୟସରେ ମ୍ୟାରେଜ୍ କରିଥିଲେ ଆପଣ ଜାଣିଲେ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ। ସୋ ଗୁଗଲ ଆପଣଙ୍କ ସାମ୍ନାରେ, ମୁଁ ଗୁଗଲ ହିଁ ମାରୁଛି, ଆଉ କୋଉଠି ମାରିବିନି। ସୋ ଗୁଗଲରେ ଜଷ୍ଟ ଆପଣ ଟାଇପ୍ କରନ୍ତୁ what is the age of Aisha when she married Muhammad. So you can see Google ରେ clearly ଦେଖାଯାଉଛି ଏଠି। Even Wikipedia is very known pedia and ବହୁତ କରେକ୍ଟ ଇନଫର୍ମେସନ୍ ଦିଏ। ଆପଣ ଦେଖିପାରୁଥିବେ Wikipedia ବି କହୁଛି କି classic sources conversion Aisha being 6 or 7 years old at the time of her marriage. ଆପଣ ଭାବିପାରୁଥିବେ ମୁସଲିମ ମାନେ କାହାକୁ ନିଜର ପ୍ରଫେଟ୍ କହୁଛନ୍ତି, ନିଜର ନବୀ କହୁଛନ୍ତି, ନିଜର I mean messenger କହୁଛନ୍ତି ଆଲ୍ଲାଙ୍କ ତରଫରୁ। They don't know who is Allah. ଆଲ୍ଲାକୁ ଦେଖି ବି ନାହାନ୍ତି। ମହମ୍ମଦ ନିଜେ କହିଥିଲେ କି ଆଲ୍ଲା ହେଉଛନ୍ତି ରିଅଲ୍ ଗଡ୍, ତ ଏମାନେ ସେୟାକୁ ମାନି ହିଁ ନେଲେ। ତ ଯଦି ଜଣେ ଗୋଟେ ରିଅଲ୍ ଗଡ଼ର ମେସେଞ୍ଜର, ତାହେଲେ ସେ ମାନେ କେଉଁ ହିସାବରେ ଗୋଟେ 6 ବର୍ଷର ଝିଅକୁ ବାହା ହେଇପାରିବ?
It's totally unacceptable. ଏଟାକୁ ଆକ୍ସେପ୍ଟ ହିଁ କରିହେବନି। 6 year, 6 age, look, 6 or 7 year old at the time, 6 or 7 year old at the time of her marriage. ଆଉ ତାଠାରୁ ଆହୁରି ବଡ଼ ଝଟକା ଆପଣଙ୍କୁ ସେତେବେଳେ ଲାଗିବ ଆପଣ ଯେତେବେଳେ ଜାଣିବେ। ମୁଁ କହିଦେଉଛି ଆପଣଙ୍କୁ, ଆୟେଶା ଯେତେବେଳେ 6 ବର୍ଷର ଥିଲେ ମାତ୍ର, ସେତେବେଳେ ମହମ୍ମଦ ତାଙ୍କୁ ମ୍ୟାରେଜ୍ କରିଥିଲେ। ଆଣ୍ଡ ମ୍ୟାରେଜ୍ ପରେ ଆପଣ ଜାଣିଥିବେ ସେକ୍ସ ରିଲେସନସିପ୍ ହୁଏ, ଇଣ୍ଟରକୋର୍ସ ବି ହୁଏ। ତ ଯାହା ହଦିସ କହୁଛି ମୁଁ ସେଇଆ କହିବି, ମୁଁ ମୋ ମନରୁ ବି କିଛି କହୁନି। ଅଥେଣ୍ଟିକ୍ ହଦିସରୁ ମୁଁ ଆପଣଙ୍କୁ ଶୋ କରେଇ ଦେଉଛି କି ଆୟେଶା ଯେତେବେଳେ 9 ବର୍ଷର ଥିଲେ, ଓନ୍ଲି 9 ଇୟର୍, ସେତେବେଳେ ମହମ୍ମଦ ତାଙ୍କ ସହିତ ରିଲେସନସିପ୍ରେ, ସେକ୍ସ ରିଲେସନସିପ୍ରେ ରହିଲେ। ମାନେ ଆପଣ ଭାବନ୍ତୁ, ଗୋଟେ 9 ବର୍ଷର ଝିଅ ଯାହାର ପିରିୟଡ଼ ବି ସରିନି, ଯାହାର ମ୍ୟାଚୁରିଟି ଆସିନି, ତାକୁ ଗୋଟେ 56 ବର୍ଷର ବୁଢ଼ା ସହିତ ସେକ୍ସ କରିବାକୁ, this is totally slavery. So ମୁଁ ଏବେ ଆପଣଙ୍କୁ ଅଥେଣ୍ଟିକ୍ ହଦିସରୁ ଦେଖେଇ ଦେଉଛି।
ଓକେ, ସୋ ଆପଣ ଦେଖିପାରୁଥିବେ କି evidence that the Arab society practices marriage at early age। ଅର୍ଥ ଆରବର ଯେଉଁ ଲୋକମାନେ ଅଛନ୍ତି, ସେମାନେ ଅଳ୍ପ ବୟସରେ ଯେଉଁ ନିଜର ବିବାହ କରିଦିଅନ୍ତି ନିଜର ନିଜର ସୋସାଇଟିରେ ଲୋକମାନଙ୍କର। ସୋ ତାର ଏକ୍ଜାକ୍ଟଲି ଯେଉଁ ଏଭିଡେନ୍ସ, ସେଇଟା ଏଇଠି ହିଁ ଦେଖିବାକୁ ମିଳୁଛି ହଦିସରେ। ସୋ ଯେଉଁମାନେ ଜାଣିନାହାନ୍ତି ହଦିସ କ'ଣ, ସେମାନଙ୍କୁ ମୁଁ ଜଣେଇ ଦେବାକୁ ଚାହୁଁଛି। ହଦିସ ହେଉଛି ବେସିକାଲି ମୁସଲିମମାନଙ୍କର ଗୋଟିଏ ଧର୍ମଗ୍ରନ୍ଥ ଆପଣ କହିପାରିବେ, ଯେମିତି ଆମର ହିନ୍ଦୁମାନଙ୍କର ଅଛି ଭଗବତ ଗୀତା and Ramayana, Veda, exactly like that. ମୁସଲିମମାନଙ୍କର ପ୍ରଥମେ ଆସୁଛି କୁରାନ, ଦେନ୍ ସେମାନେ ଫଲୋ କରନ୍ତି ହଦିସକୁ କୁରାନ ବିଷୟରେ ଏବଂ ଇସଲାମ ବିଷୟରେ ଅଧିକରୁ ଅଧିକ ଜାଣିବା ପାଇଁ। ସୋ ବେସିକାଲି ସେମାନେ କୁରାନକୁ ଫଲୋ କରନ୍ତି, କିନ୍ତୁ କୁରାନକୁ ବୁଝିବା ପାଇଁ ସେମାନେ ହଦିସକୁ ଫଲୋ କରନ୍ତି। Even Hadith is very important because ଯେଉଁ ସେମାନେ ନମାଜ ପଢ଼ନ୍ତି ଆଉ ନିଜର ଯେଉଁ what ever May ବି, ସେମାନେ ଯାହା ବି ରିଚୁଆଲ୍ କରନ୍ତି, ତ ସବୁ ହଦିସରେ ହିଁ ଲେଖାଥାଏ। କାରଣ ଆପଣ ଯଦି ଇସଲାମରେ ସେମାନଙ୍କର ଯେଉଁ କୁରାନକୁ ଖେଳେଇବେ, କୁରାନରେ ଜମା ବି ସେମାନଙ୍କର କୌଣସି ବି ରିଚୁଆଲ୍ ବିଷୟରେ କିଛି ବି ଲେଖା ନାହିଁ। ସବୁ ହଦିସରେ ଲେଖା ଅଛି, କେତେବେଳେ ନମାଜ ପଢ଼ିବ, ଦିନକୁ କେତେ ଥର ନମାଜ ପଢ଼ିବ, କେଉଁ କେଉଁ ଟାଇମ୍ରେ ନମାଜ ପଢ଼ିବ ଆଣ୍ଡ ଏକ୍ଜାକ୍ଟଲି ସବୁ। ସୋ ଏଇ ଯେଉଁ ହଦିସ ଅଛି, ତାର ନାଁ ହେଉଛି, I think ନାଁ ଏଠି ମେନସନ୍ ହେଇନି। ହଦିସ, it's a hadith and evidence ଏଠି ଶୋ ହେଉଛି, evidence that the Arab society practiced marriage at an early age. So ଏଠି ଲେଖା ହେଇଛି ଇମାମ ଅସ୍ ଶାଫି ସେଡ୍, ମାନେ ଇମାମ ତାଙ୍କର ଥିଲେ। ଇମାମ କ'ଣ? ଇମାମ ହେଉଛନ୍ତି ବେସିକାଲି ସେ ଯିଏ ହେଉଛନ୍ତି ଗୁରୁ ଟାଇପ୍ର, like very educated person. Imam As Shafi said, "I have seen in the city of Sana's grandmother while she was 21. She menstruated at the age of 9 and gave birth at the age of 10." Sunan al Baihaqi al Kubra 1111319. जो Sunan al Baihaqi al Kubra, I think this is the name of the hadith, and this is the maybe first chapter, and 319, what is, I don't know. I don't know what is 135319, but this is Sunan al Baihaqi al Kubra. The names are very strange. So this is the proof, this is the evidence he menstruated at the age of 9 and gave birth at the age of 10. So basically this is very simple କି ଜଣେ 10 ବର୍ଷରେ ବାର୍ଥ ଦଉଛି, ମାନେ ଜଣେ 10 ବର୍ଷରେ ଜନ୍ମ କରୁଛି, ମାନେ ସିଏ ତାକୁ ଯେତେବେଳେ ଗୋଟିଏ ବର୍ଷକୁ 10 ମାସ ପୂର୍ବରୁ ଅଲମୋଷ୍ଟ ସିଏ ପ୍ରେଗନେଣ୍ଟ ହେଇଥିବ। This is the medical science, and medical ସାଇନ୍ସରେ ଅଲମୋଷ୍ଟ ସମସ୍ତେ ଜାଣିଥିବେ କି ଗୋଟେ ଜଣେ ମାନେ ଜନ୍ମ ଦେବା ପୂର୍ବରୁ 10 ମାସ ପୂର୍ବରୁ ପ୍ରେଗନେଣ୍ଟ ହୁଅନ୍ତି। ସୋ ଯଦି ସେ 10ରେ, ଏଠି ଯାହା ଲେଖା ହେଇଛି ବା gave birth at the age of 10, ତାମାନେ ସେ 9 ବର୍ଷ ବୟସରେ ହିଁ ପ୍ରେଗନେଣ୍ଟ ହେଇଥିବେ। ସୋ ଆପଣ ଭାବନ୍ତୁ, ବୁଝନ୍ତୁ କି ମୁସଲିମ ମାନେ ଯାହାକୁ ନିଜର ନବୀ କହୁଛନ୍ତି, ଯାହାକୁ ପ୍ରଫେଟ୍ କହୁଛନ୍ତି, ଯାହାକୁ ମେସେଞ୍ଜର ଅଫ୍ ଆଲ୍ଲା କହୁଛନ୍ତି, ସିଏ ଗୋଟିଏ 9 ବର୍ଷର ଝିଅ ସହିତ ଇଣ୍ଟରକୋର୍ସ କରୁଛି, ସେକ୍ସ ରିଲେସନସିପ୍ ରଖୁଛି। 9 ବର୍ଷର ବୋଲି କେତେ ଛୋଟ! 9 ବର୍ଷର ଝିଅ, 9 ବର୍ଷ ଝିଅ ବି ଜାଣିନାହାନ୍ତି, I mean, sex କ'ଣ। ମୁଁ ଆପଣଙ୍କୁ ଦେଖାଉଛି ଏବେ କି ଆୟେଶା ଯିଏ ଥିଲେ, ଯାହାଙ୍କ ସହିତ 9 ବର୍ଷ ବୟସରେ ସେକ୍ସ ହେଇଥିଲା, ସିଏ ଛୋଟବେଳେ ଖେଳନା ସହିତ ଖେଳୁଥିଲେ। ସେତେବେଳେ ମହମ୍ମଦ ତାଙ୍କୁ ଉଠେଇକି ନେଇଗଲେ ଆଣ୍ଡ ଫର୍ there intention ତମେ କ'ଣ ଜାଣିପାରୁଥିବ, ମୁଁ ଦେଖାଉଛି ଏବେ। Look, Sahih Bukhari, volume 8, book 73, number 151, narrated Aisha କହୁଛନ୍ତି, "I used to play with the dolls in the presence of the Prophet and my girlfriends also used to play with me." ମାନେ ମୁଁ କଣ୍ଢେଇ ସହିତ ଖେଳୁଥିଲି ଯେତେବେଳେ ମହମ୍ମଦ ପ୍ରେଜେନ୍ସ ଥିଲେ, ମାନେ ମୋ ପାଖରେ ଥିଲେ, ଆଉ ମୋର ଯେଉଁ ଝିଅ ପିଲା ସାଙ୍ଗମାନେ, ସେମାନେ ବି ମୋ ସହିତ ଖେଳୁଥିଲେ। When Allah's apostle used to enter, they used to hide themselves, but the Prophet called them to join the play and with me. So Mohammad basically ତାଙ୍କୁ କହୁଛନ୍ତି, ଆଇଶାଙ୍କୁ, 6 ବର୍ଷ କି 7 ବର୍ଷ, ମେ ବି 9 ବର୍ଷ, ଛୋଟ ପିଲା ଥିଲେ, କହୁଛନ୍ତି ଆସ ତମେ ମୋ ସହିତ ଖେଳ। ଆଣ୍ଡ ତମେ ବୁଝିପାରୁଥିବ କି ଖେଳ ମାନେ କେଉଁ ଖେଳ କଥା ସେ କହୁଛନ୍ତି। ସୋ ଗୋଟେ ଛୋଟ ପିଲା ଯିଏ ଓନ୍ଲି 6 ବର୍ଷର, ସିଏ କଣ୍ଢେଇ ସହିତ ଖେଳୁଛି, ତାକୁ ନେଇକି ତା ସହିତ ଜବରଦସ୍ତି, ଜବରଦସ୍ତି ମାନେ ସିଏ ତ 6 ବର୍ଷର ଯେହେତୁ ଜାଣିନଥିବ ବାହାଘର କ'ଣ, ବିବାହ କ'ଣ, ସେକ୍ସ କ'ଣ, ଇଣ୍ଟର ରିଲେସନ୍ କୋର୍ସ କ'ଣ, ତା ସହିତ ଏମିତି ଏମିତି କାମ କରିବା କେବେ ବି ଗୋଟିଏ ମେସେଞ୍ଜରର କାମ ହେଇପାରିବନି। It's impossible. ୟାଠାରୁ ଖରାପ କଥା ମୁଁ ଆପଣଙ୍କୁ କହୁଛି, ବହୁତ ଖରାପ ଅଛି। ମାନେ ବହୁତ ଲୋକ କୁହନ୍ତି ଧର୍ମ ଧର୍ମ ଭିତରେ କ'ଣ, ଇସଲାମ ଗୋଟେ ଧର୍ମ। It's totally ଅଧର୍ମ, ଟୋଟାଲି ଅଧର୍ମ। ପ୍ରଫେଟ୍ ମହମ୍ମଦ ଯାହାକୁ, ଯିଏକି କୁରାନକୁ ଲେଖିଥିଲେ, ଇଭେନ୍ ଯିଏକି ଇସଲାମକୁ ଦୁନିଆକୁ ଆଣିଥିଲେ, ସେ ଗୋଟେ late lady late sorry, I am sorry, ସେ ଗୋଟେ ଡେଡ୍ ଲେଡ଼ିଙ୍କ ସହିତ ସେକ୍ସ କଲେ କବର ଭିତରେ ପଶିକି। ଜଷ୍ଟ ଇମାଜିନ୍, ଗୋଟିଏ ଲୋକ ଗୋଟିଏ ମୃତ ସ୍ତ୍ରୀ ସହିତ ସେକ୍ସ କରୁଛି କବର ଭିତରେ ପଶିକି। ଆଉ ଆପଣମାନେ ପ୍ରୁଫ୍ ମାଗିବେ, ମୁଁ ପ୍ରୁଫ୍ ବି ଦେଇଦେଉଛି। ଇଭେନ୍ ଏଇଟା ହଦିସରେ ବି ଲେଖା ହେଇଛି ଆଣ୍ଡ ଏଇଟା ଅଥେଣ୍ଟିକ୍ ହଦିସରେ ଲେଖା ହେଇଛି। ଦେଖି ଆପଣ ଜଷ୍ଟ ଗୁଗଲକୁ ଯାଇକି ସର୍ଚ୍ଚ ମାରିଦିଅନ୍ତୁ କଞ୍ଜ ଉଲ୍ ଉମାଲ, କଞ୍ଜ ଉଲ୍ ଉମାଲ about Muhammad sex with Ali's mother. So ଆପଣ ଯାହା ବି ଦେଖିବେ, ପଢ଼ିବେ, ଆ ଦେହରେ ବହୁତ ୱେବସାଇଟ୍ ଅଛି ଯେଉଁଗୁଡ଼ାକ ମୁସଲିମ ଅର୍ଗାନାଇଜେସନ୍ ଦ୍ୱାରା ଚଲାଯାଉଛି। ସେମାନେ ଏହାକୁ ନ ହ୍ୱାଇଟ୍ ୱାଶ୍ କରିବାକୁ ଚାହିଁବେ, କିନ୍ତୁ ଆପଣଙ୍କୁ ବହୁତ ସିରିୟସଲି ଆଉ ଦେଖିକି ପଢ଼ିବାର ଅଛି ଯେଉଁଗୁଡ଼ାକ ମାନେ I mean pro Islamic ନୁହଁ। ଫେସବୁକ୍ର ଗୋଟେ ଆସୁଛି ଲିଙ୍କ ଫାଷ୍ଟରେ, ମୁଁ ସେଇଆକୁ ହିଁ କ୍ଲିକ୍ କରିଦେଉଛି। You can see. Look. Muhammad had sex with dead aunt. The narration, which is used from book named Kanz ul Ummal, narrated by Ibn Abbas. So ଯେଉଁ ବହିଟା ଲେଖାଯାଇଥିଲା ସେତେବେଳେ ମହମ୍ମଦଙ୍କ ଟାଇମରେ, ସେ ବହିର ନାଁ ହେଉଛି କଞ୍ଜ ଉଲ୍ ଉମଲ, ଯାହାକୁ ଲେଖିଥିଲେ ଇବନ୍ ଅବ୍ବାସ, ଯିଏକି ତାଙ୍କର ମେ ବି ରିଲେଟିଭ୍ କି କିଏ ହେଇଥିବେ। ସୋ ଏଥିରେ ଲେଖା ଅଛି, "I Muhammad put on her my shirt that she may wear the clothes of heaven. I slept with her in the coffin grave and I may lessen the pressure of the grave." Just imagine. Mohammad ଏଠି କହୁଛନ୍ତି କି ସିଏ ସ୍ୱର୍ଗର କପଡ଼ା ପିନ୍ଧିଛି। She may wear the clothes of heaven and I slept with her in her coffin. ମୁଁ ତା କବର ଭିତରେ, ଆପଣମାନେ ବୁଝିପାରୁଥିବେ ଆଉ। I may lessen the pressure of the grave. She was the best of Allah creature to me after Abu Talib. Mohammad କହୁଛନ୍ତି କି ସେ ଯେଉଁ ସ୍ତ୍ରୀ ଲୋକ ଥିଲେ, ଯିଏ କବର ଭିତରେ ମରିକି ଶୋଇଥିଲେ, ମରିସାରିଥିଲେ, ତାଙ୍କ ଡେଡ୍ ବଡି ଥିଲା, ତାଙ୍କ ସହିତ ମୁଁ ଶୋଇଲି। ଆପଣମାନେ ବୁଝିପାରୁଥିବେ ଶୋଇଲି ମାନେ ଅର୍ଥ କ'ଣ। ସୋ ମହମ୍ମଦ କହୁଛନ୍ତି ସିଏ ଗୋଟେ ବହୁତ ସୁନ୍ଦର ଜୀବ, ଆଲ୍ଲାଙ୍କ ଦ୍ୱାରା ତିଆରି ହେଇଛନ୍ତି। ଆଉ ସୁନ୍ଦର ଜୀବ ତାକୁ କହୁଛନ୍ତି ଯିଏ ମରିସାରିଛି ଆଉ ସିଏ କବର ଭିତରେ ହିଁ ଅଛି। ମହମ୍ମଦ ଯାଇକି ତା ସହିତ reading. The Prophet was referring to Fatima, the Ali's mother of all, the mother of Ali. ଅଲିର ମା ଯାହାଙ୍କ ନାଁ ଥିଲା ଫାତିମା। ସୋ ବେସିକାଲି ଫାତିମାଙ୍କ ସହିତ ସିଏ, ଫାତିମା ଯେତେବେଳେ ମରିଯାଇଥିଲେ, ସୋ ତାଙ୍କର ଡେଡ୍ ବଡି ସହିତ ମହମ୍ମଦ ଯାଇକି ଶୋଉଥିଲେ। This is the reality. Proof ହେଉଛି Sahih Hadith book from Bukhari, Sahih Hadith from Bukhari, book number 23, Hadith 374। ଆପଣମାନେ ନିଜେ ବି ଯାଇକି ପଢ଼ିପାରିବେ। ଗୁଗଲରେ ଜଷ୍ଟ ସର୍ଚ୍ଚ କରନ୍ତୁ, ନାଁ ପକେଇଦେବେ ସହି ବୁଖାରୀ। Sahih Bukhari is very authentic Hadith for the Muslims or Muslims, ମୁସଲିମମାନଙ୍କ ପାଇଁ this is very authentic. ସେମାନେ ଆକୁ, I mean, ଯେମିତି ଆମର ହିନ୍ଦୁ ଧର୍ମରେ ଅଛି ଗୀତା, ଭାଗବତ, ପୁରାଣ, ସେମାନଙ୍କ ପାଇଁ ହଦିସ ହେଉଛି ସହି ହଦିସ ସେଇଭଳି ଏକ୍ଜାକ୍ଟଲି। ସୋ ସେଥିରେ ଏଇଟା ଲେଖା ହିଁ ଅଛି। Now the problem is most of the Muslim are uneducated. ବହୁତ ଯେଉଁ ମୁସଲିମ ଅଛନ୍ତି, ସେମାନଙ୍କୁ ପଢ଼ା ଲେଖା ଆସେନି। ତାଙ୍କୁ ଯାହା ତାଙ୍କ ଧର୍ମଗୁରୁ, ତାଙ୍କ ଅଧର୍ମ ଗୁରୁମାନେ, ତାଙ୍କ ମୌଲାନା, ମୌଲଭି, ମୁଫ୍ତି, ଏମାନେ ସବୁ ଯାଇକି ତାଙ୍କୁ ପୁରା ଏମାନେ ସବୁ ତାଙ୍କୁ ଯେଉଁ ପୁନଃ ତାଙ୍କର କ'ଣ ତାଙ୍କର ପ୍ରାର୍ଥନା ସ୍ଥଳୀ ମସଜିଦ, ଓକେ। ସୋ ମସଜିଦରେ ଯେଉଁ ତାଙ୍କର ଏମାନେ ଯେଉଁ ମୁଫ୍ତିମାନେ ଯେଉଁ ତାଙ୍କୁ ଶିଖାନ୍ତି, ସୋ ସେମାନେ ଟୋଟାଲି ସୁଗାର କୋଟେଡ଼, ବହୁତ ମିଛ ମିଛ କହିକି ତାଙ୍କୁ କୁହନ୍ତି ଇସଲାମ ହେଉଛି ସବୁଠୁ ଭଲ, ମୁସଲିମ ଧର୍ମ ସବୁଠୁ ଭଲ। This is the reality you can see. ହଦିସରେ clearly ଲେଖା ହେଇଛି। ଆଉ ମୁସଲିମ ମାନେ totally, I think they are very uneducated peoples in the world. ସବୁଠୁ କମ୍ ସାକ୍ଷରତା ସେମାନଙ୍କର ହିଁ ଥାଏ ମୁସଲିମ ମାନଙ୍କର। କ'ଣ କରିବେ ହେଲା, ଯାଇକି ରୋଡ଼ କଡ଼ରେ ଗୋଟେ ପଙ୍କଚର ଦୋକାନ ପକେଇ ଦିଅ, ସେଇଠି ପଙ୍କଚର ମାର। ଆପଣ ଭାବୁଥିବେ ମୁଁ ମୁସଲିମମାନଙ୍କୁ ଟ୍ରୋଲ୍ କରୁଛି, ମୁଁ ଟ୍ରୋଲ୍ ବି କରୁଛି। ସୋ ଆମର ଜଣେ ବହୁତ ଭଲ ବୈଜ୍ଞାନିକ ଥିଲେ, ଆମ ଦେଶରେ ଜନ୍ମ ହେଇଥିଲେ, ଡକ୍ଟର APJ Abdul Kalam. ସିଏ ବି ମୁସଲିମ, ବଟ୍ ରିଅଲିଟି ହେଉଛି ସେ ମୁସଲିମ ଥିଲେ, ପ୍ରାକ୍ଟିସିଂ ମୁସଲିମ ଥିଲେ, ବଟ୍ ସିଏ ଶ୍ରୀମଦ୍ ଭଗବତ ଗୀତାକୁ ଥରେ ପଢ଼ି ଦେଇଥିଲେ ବୋଲି ତାଙ୍କ ନାଁରେ ଫତୁଆ ବାହାରି ଯାଇଥିଲା। ବହୁତ ଲୋକ ଜାଣିନାହାନ୍ତି ଫତୁଆ କ'ଣ। ଫତୁଆର ଅର୍ଥ ହେଉଛି ମାନେ ଡେଡ୍, ଯେମିତି ଗୋଟେ ତାଙ୍କୁ ମାରିବା ପାଇଁ। ଫତୁଆର ଅର୍ଥ ହେଉଛି ମାନେ ସେ ଲୋକଟାକୁ ମାରି ଦିଆଯାଉ। ମାନେ ଏକ୍ଜାକ୍ଟଲି ସେୟା ନୁହଁ, ବଟ୍ ଅଲମୋଷ୍ଟ ଲାଇକ୍ that. ସେ ଲୋକକୁ ମାରି ଦିଆଯାଉ, ସିଏ ବି ଇସଲାମରୁ ବାହାରି ଯାଇଛି, ତାକୁ ମାରି ଦିଆଯାଉ। ମାନେ ଏମାନେ APJ Abdul Kalam, ଯିଏ ଆମ ଦେଶର ବହୁତ ବଡ଼ ସାଇଣ୍ଟିଷ୍ଟ, ତାଙ୍କ ନାଁରେ ବି ଫତୁଆ ବାହାର କରିଦେଇଥିଲେ କି ତାକୁ ମାରି ଦିଆଯାଉ ବୋଲି। ଆପଣ ଭାବିପାରୁଥିବେ, ଏଇଥିପାଇଁ କେବଳ ତାଙ୍କୁ ମାରି ଦିଆଯାଉ କାରଣ ସିଏ ଶ୍ରୀମଦ୍ ଭଗବତ ଗୀତା ପଢ଼ି ଦେଇଥିଲେ। ସୋ ସହି ହଦିସ ପଢ଼, ବୁଖାରୀ, ଫ୍ରମ୍ ବୁଖାରୀ ବୁକ୍ 23 ହଦିସ 374ରେ କ୍ଲିୟରଲି ଲେଖା ହେଇଛି, ମହମ୍ମଦ ଡେଡ୍ ବଡି ସହିତ ଶୋଇଥିଲେ। ମୁଁ ଆଉ ଅଧିକ କିଛି କହିପାରିବିନି, କେବଳ କହିବି ଶୋଇଥିଲେ। ଠିକ୍ ଅଛି। ସୋ ବହୁତ ଲୋକଙ୍କୁ ଏବେ ବି ବହୁତ ଡାଉଟ୍ ଥିବ କି କ'ଣ କ'ଣ ମୋ ମୁଣ୍ଡରେ ପଶୁନି କି ଇସଲାମ ଏମିତି କେମିତି ହେଇପାରେ, ମୁସଲିମ ମାନେ ବହୁତ ଭଲ। ତ ଆପଣଙ୍କୁ ମୁଁ କହିବି, ୟୁଟ୍ୟୁବ୍ ଏବେ ଖୋଲିଲି, ସୋ ଆପଣଙ୍କ ସାମ୍ନାରେ ଅଛି ଜାଫର ହେରେଟିକ୍ ଏକ୍ସ ମୁସଲିମ। ସୋ ଆପଣ ତାଙ୍କ ଚ୍ୟାନେଲକୁ ଯାଇକି ଥରେ ଦେଖନ୍ତୁ, ଭିଡ଼ିଓ ଗୁଡ଼ା ଚେକ୍ କରନ୍ତୁ, ବହୁତ ନଲେଜ ଏଠୁ ମିଳିବ। ଆପଣ ଯେଉଁ ମୁସଲିମ ମାନେ ଯେଉଁ କୁହନ୍ତି ବଡ଼ ବଡ଼ କରିକି ଆମ ଧର୍ମ ଭଲ, ଆମ ଧର୍ମ ଭଲ, ମୁସଲିମ ହେଉଛି ଟୋଟାଲି ଅଧର୍ମ। ଗୋମାତାକୁ ମାରିକି ଖାଆନ୍ତି ସେମାନେ, କ'ଣ କହୁଛ ତୁମେ? ଜୀବ ହତ୍ୟା ଆମ ଧର୍ମରେ, ଜୀବ ହତ୍ୟା ଧର୍ମରେ ହିଁ ଖରାପ। ଜୀବ ହତ୍ୟା କୌଣସି ପ୍ରକାର ଧର୍ମ ହିଁ ହେଇପାରିବନି। ଆମ ସନାତନ ଧର୍ମରେ ଜୀବ ହତ୍ୟାକୁ ମନା କରାଯାଇଛି। ଏମାନେ ଗାଈକୁ ମାରି ଖାଉଛନ୍ତି, ଗୋମାତାଙ୍କୁ, ଛେଳି ମାରି ଖାଉଛନ୍ତି, ସବୁ ମାରି ଖାଉଛନ୍ତି। ଏମାନେ ରାକ୍ଷସ ଗୁଡ଼ା, କ୍ଲିୟରଲି ମୁଁ କହୁଛି ରାକ୍ଷସ। ଆଣ୍ଡ ଇସଲାମ is totally ଅଧର୍ମ, it's not a dharma, it's ଅଧର୍ମ। ସୋ ଦେଖ, ସୋ ଏକ୍ସ ମୁସଲିମ ଜାଫର ହେରେଟିକ୍ ଆପଣମାନଙ୍କୁ ମୁଁ ରେକମେଣ୍ଡ କରୁଛି, ଆପଣ ଯାଇକି ଥରେ ବି ଦେଖନ୍ତୁ, ଆଟଲିଷ୍ଟ ଥରେ। ଏଥିରେ ବହୁତ ରିଅଲିଟି ଦେଇଛି, କେଉଁଠି ଇସଲାମ ଷ୍ଟାର୍ଟ ହେଲା, କେମିତି ମିଛ ମିଛ ମିଛରେ ହିଁ ଇସଲାମ ଚାରି ପୁରା ଦୁନିଆରେ ଚାରିଆଡ଼େ ଏଇଟା ପ୍ରଚାର ପ୍ରସାର ହେଇଛି। ଏଇଟା ଧର୍ମ ହିଁ ନୁହଁ ଧର୍ମ। ଇସଲାମ ପ୍ରଥମେ କେଉଁଠି ବାହାରିଥିଲା? ଆରବ କଣ୍ଟ୍ରିରୁ। ଆରବରୁ କେମିତି ଆସିଲା ଆପଣ ନିଜେ ବି ଥରେ ଭାବନ୍ତୁ। ନବୀ ତ ଜନ୍ମ ହେଲେ ପ୍ରଫେଟ ମହମ୍ମଦ ଆରବରେ, ଇଣ୍ଡିଆର ଲୋକ, ଭାରତର ଲୋକ ମୁସଲିମ କେମିତି ହେଇଗଲେ? କ୍ଲିୟର ଥିଙ୍ଗ ହେଉଛି, ସେମାନେ ମୋଗଲମାନଙ୍କ ସହିତ ଆସିକି ଭାରତକୁ ଆଟାକ୍ କଲେ, ଚେଙ୍ଗିଜ ଖାନ ସହିତ ଆସିକି ଭାରତକୁ ଆଟାକ୍ କଲେ, ବା ଯେଉଁ ଆକ୍ରାନ୍ତମାନଙ୍କ ସହିତ ଆସିକି ଭାରତକୁ ଆଟାକ୍ କଲେ, ତାପରେ ଏଇଠି ହିଁ ରହିଗଲେ। କଳା ପାହାଡ଼ କିଏ ଥିଲା? କଳା ପାହାଡ଼ ସିମ୍ପଲି ଗୋଟେ ମୁସଲିମ ଥିଲା, ସରି, ଆମ୍ ସରି, ସିଏ ପ୍ରଥମେ ହିନ୍ଦୁ ଥିଲା, ଦେନ୍ ସିଏ ମୁସଲିମ ହେଇଗଲା। ତାପରେ କଳା ପାହାଡ଼ ଦ୍ୱାରା ମୁସଲମାନ ମାନେ ପୁରୀ ମନ୍ଦିରକୁ ଆଟାକ୍ କଲେ। ଯେଉଁ ମୁସଲମାନ ମାନେ ପୁରୀ ମନ୍ଦିରକୁ ଆଟାକ୍ କଲେ, ସେଇ ପୁରୀରେ ସିଏ କିଛି ବସିଗଲେ। କଳା ପାହାଡ଼ ପୁରା ଓଡ଼ିଶାରୁ ବହୁତ ମନ୍ଦିରକୁ କ୍ଷତିଗ୍ରସ୍ତ କରିଥିଲା, ପୁରୀ, କୋଣାର୍କ ଏବଂ ବହୁତ ଟେମ୍ପଲ, ମୂର୍ତ୍ତିମାନଙ୍କୁ ଭାଙ୍ଗିବା ସହିତ ମୂର୍ତ୍ତି ପୂଜା କରିବା ବି ଇସଲାମରେ ହାରାମ। ହାରାମର ଅର୍ଥ ହେଉଛି ବ୍ୟାନ୍ ବେସିକାଲି। ସୋ ଆପଣମାନେ ଥରେ ଭାବନ୍ତୁ, ଚିନ୍ତା କରନ୍ତୁ, କାହାକୁ ଧର୍ମ କହୁଛନ୍ତି ଆପଣମାନେ। ସୋ କଳା ପାହାଡ଼ ସହିତ ଯେଉଁମାନେ ମୁସଲିମ ଆକ୍ରାନ୍ତମାନେ ଓଡ଼ିଶାକୁ ଆସିଥିଲେ ହିନ୍ଦୁମାନଙ୍କ ମନ୍ଦିର ଭାଙ୍ଗିବା ପାଇଁ, ଆମ ମନ୍ଦିରକୁ ଭାଙ୍ଗିବା ପାଇଁ, ସେଇ ମୁସଲିମମାନେ ଓଡ଼ିଶାରେ କିଛି ବସିକି ରହିଗଲେ ଆଉ ଫେରିକି ଗଲେନି। ସୋ ସେଇମାନେ ହିଁ ଆଜି ଆପଣଙ୍କର ସାହି ପଡ଼ିଶା, ଯେଉଁ ଆପଣଙ୍କ ସହରରେ, ଆପଣଙ୍କ ଗାଁରେ କିମ୍ବା ଆପଣଙ୍କ ଏରିଆରେ ଯେଉଁ ମୁସଲିମମାନେ ରହୁଛନ୍ତି, ସେ ହେଉଛନ୍ତି ସେଇ ମୁସଲିମ। ଆଉ ତାଙ୍କ ରକ୍ତରେ ସେଇ ରକ୍ତ, ଯେଉଁ ରକ୍ତ ଆପଣଙ୍କୁ ଦିନେ ମାରିବାକୁ ଚେଷ୍ଟା କରୁଥିଲା, ଆଉ ମାରି ବି ଥିଲା। ଏମିତି ନୁହଁ କି ସେମାନେ ମାରି ନାହାନ୍ତି, ବହୁତ ଲୋକ ମାରିଛନ୍ତି। ସେତେବେଳେ ଜଜିଆ ଆଦାୟ ହେଉଥିଲା, ସେତେବେଳେ ସେମାନେ ହିନ୍ଦୁମାନଙ୍କଠୁ ଏକ୍ସଟ୍ରା ଟ୍ୟାକ୍ସ ନେଉଥିଲେ। ଛତ୍ରପତି ଶିବାଜୀ ମହାରାଜଙ୍କ ଭଳି ବହୁତ ଲୋକ ଥିଲେ। ଛତ୍ରପତି ଶିବାଜୀ ମହାରାଜ, ଛତ୍ରପତି ସମ୍ଭାଜୀ ମହାରାଜ, ରାଣା ମହାପ୍ରତାପ, ଆଉ ଶିଖ ମାନଙ୍କର ବି ବହୁତ ଗୁରୁମାନେ ଅଛନ୍ତି। ଇଭେନ୍ ଦେ ଆର୍, ସେମାନେ ଆମର ବି ଗୁରୁ, ସେମାନେ ସନାତନ ଧର୍ମର ବି ଗୁରୁ। ଗୁରୁ ଗୋବିନ୍ଦ ସିଂ, ଗୁରୁ ତେଗ ବାହାଦୁର ସିଂ, ବହୁତ ବହୁତ ଗୁରୁମାନେ ଇସଲାମ ବିରୁଦ୍ଧରେ ବି ଲଢ଼େଇ କରିଥିଲେ ଆଉ ବହୁତ ବଡ଼ ରେସ୍ପେକ୍ଟ ଫର୍ ଦେମ୍। ଆଉ ଏମାନଙ୍କଠୁ ଆଜିର ଜେନେରେସନକୁ ଇନ୍ସପିରେସନ୍ ନେବା କଥା। ଓକେ, ସୋ ଆପଣମାନଙ୍କୁ ଅନୁରୋଧ। ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି କି ବହୁତ ଲୋକ ବିଶ୍ୱାସ କରିବେନି, ଇସଲାମରେ ଏମିତି ଲେଖା ହେଇଛି। ଇସଲାମରେ, ଇସଲାମ କୁରାନ ଏଇଟା ବି କୁହେ କି ହିନ୍ଦୁମାନଙ୍କୁ ମାରିଦିଅ। ଓକେ, ସେଇଟା ମୁଁ ଏବେ ଦେଖେଇ ଦେଉଛି, କୁରାନରେ ହିଁ ଦେଖେଇବି, ଦେଖାଉଛି। Islam against non-Muslims. Typing mistake ହେଇଛି, ସରି ଫର୍। ଫାଷ୍ଟ ଯେଉଁ ଲିଙ୍କ ଆସୁଛି, ମୁଁ ସେଇଆକୁ ହିଁ କ୍ଲିକ୍ କରୁଛି। ମୁଁ କୌଣସି ଚେକ୍ କରିକି ଅଲଗା ଅଲଗା ତ ମ୍ୟାନିପୁଲେଟ୍ କରିବାକୁ ଇଏ କରୁନି। କ୍ଲିଅରଲି ମୁଁ ଦେଖେଇଦେବି। ଦେଖ, verses 10 8, verses 10 the 10. Okay, the Quran is replete with surahs directly follow the violence. ନିଜେ ପଢ଼। କୁରାନ ସିଧା ସିଧା କହୁଛି ଆତଙ୍କବାଦ କରିବାକୁ। ଭାଇଲେନ୍ସର ଅର୍ଥ ହେଉଛି ଆତଙ୍କବାଦ। କୁରାନ ମୁସଲିମ ମାନଙ୍କର ଧର୍ମ। So guys, as you can see, Surah 3151, କୁରାନର, କୁରାନ ଯେଉଁଟାକି ମୁସଲିମମାନଙ୍କର ଧର୍ମଗ୍ରନ୍ଥ ସୋ କଲ୍ଡ ସେମାନେ କୁହନ୍ତି, ସୁରା 313151 କହୁଛି, "We shall cast terror into the heart of those who disbelieve." ଯେଉଁମାନେ ଆମକୁ ବିଶ୍ୱାସ କରୁନାହାନ୍ତି, ଆମ ଇସଲାମକୁ ବିଶ୍ୱାସ କରୁନାହାନ୍ତି, ମୁସଲମାନଙ୍କୁ ବିଶ୍ୱାସ କରୁନାହାନ୍ତି, ସେମାନଙ୍କ ହୃଦୟରେ ଆମେ ଆତଙ୍କବାଦ ସୃଷ୍ଟି କରିବା। କ୍ଲିଅରଲି କହୁଛି, କ୍ଲିଅରଲି। ମାନେ ଆପଣ ଯଦି ଜଣେ ମୁସଲିମ ନୁହଁ, ଆପଣ ହିନ୍ଦୁ କି ଆପଣ ଖ୍ରୀଷ୍ଟିଆନ, ଆପଣ ଶିଖ, whatever may be you are, ଆପଣ ଯଦି ଜଣେ ବି ମୁସଲିମ ନୁହଁ, ତାହେଲେ ଆପଣଙ୍କ ହୃଦୟରେ ଏମାନେ ଆତଙ୍କବାଦ ସୃଷ୍ଟି କରିବେ। ଏମାନେ କ୍ଲିଅରଲି କହୁଛନ୍ତି। Okay, then come to Surah 2191, "And kill them wherever you find them, kill them, such in the recompense of the disbelievers." Okay, and kill them wherever you find them, kill them, such is the recompense of the disbeliever. ଅର୍ଥ, ଆପଣ ଯୋଉଠି ବି ଅଣ ମୁସଲମାନ ମାନଙ୍କୁ, ମାନେ ସେମାନେ ଯାହା ବି ହଉ, ସେମାନେ ଯଦି ଇସଲାମକୁ ଫଲୋ କରୁନାହାନ୍ତି, ସେମାନେ ମୁସଲିମ ନୁହଁ, ତାହେଲେ ଯୋଉଠି ତାଙ୍କୁ ଦେଖୁଛ ମାରିଦିଅ। କ୍ଲିୟର କହୁଛି। ଆପଣମାନେ ଭାବୁଥିବେ ଆପଣ ତ ହିନ୍ଦୁ, ଆପଣ ଖ୍ରୀଷ୍ଟିଆନ, ଆପଣ ବୁଦ୍ଧ, ଆପଣ କେହି ବି ହେଇଥିବେ, ଶିଖ ବି ହେଇଥିବେ, ସୋ ଆପଣ ବଞ୍ଚେଇ କେମିତି ଅଛନ୍ତି? କଥା ହେଉଛି ଏଇଆ କି ଆପଣ ଏବେ ମେଜୋରିଟିରେ ଅଛନ୍ତି, ଆପଣ ମାଇନୋରିଟିକୁ ଯାଇନାହାନ୍ତି। ଇଣ୍ଡିଆରେ ମୁସଲିମ ମାଇନୋରିଟିରେ ଅଛନ୍ତି, ସେମାନେ second majority of the country, but not like Hindus. ଆମେ ହିନ୍ଦୁ ଏବେ ମାଇନୋରିଟିରେ ଅଛୁ, ସେମାନେ ଏବେ ମାଇନୋରିଟିରେ ନାହାନ୍ତି। ତ ମାଇନୋରିଟିକୁ ଆସିବା ପାଇଁ ସେମାନେ ନିଜର 100% ବି ଦେଉଛନ୍ତି। ଆପଣ ଦେଖୁଥିବେ, ବାଂଲାଦେଶରୁ ମୁସଲିମ ଆସି ଯାଉଛନ୍ତି ଇଣ୍ଡିଆକୁ। ରିସେଣ୍ଟଲି ଗୋଟେ କେସ୍ ଅଛି, ପାକିସ୍ତାନରୁ ଲୋକମାନେ ଯାଉଛନ୍ତି ସାଉଦି ଆରବ, ସାଉଦି ଆରବରୁ ଆସି ଯାଉଛନ୍ତି କି ନେପାଳକୁ। ନେପାଳ ଆଉ ଇଣ୍ଡିଆ ଭିତରେ ତ କୌଣସି ବର୍ଡ଼ର ନାହିଁ। ସୋ ସେମାନେ ଇଣ୍ଡିଆ ଭିତରକୁ ଆସିକି ଇଣ୍ଡିଆରେ ହିଁ ରହୁଛନ୍ତି, ନକଲି ପାସପୋର୍ଟ, ନକଲି ଡକୁମେଣ୍ଟ ତିଆରି କରିକି। ସୋ ଏମାନଙ୍କ ପପୁଲେସନ୍ ଏବେ ବଢ଼ୁଛି ଆଣ୍ଡ ଅଫିସିଆଲି ଯେତିକି ନାହିଁ, ତାଠାରୁ ଅଧିକ ଅନଅଫିସିଆଲିରେ ଏମାନେ ଅଛନ୍ତି। ମେ ବି 40% ଇଣ୍ଡିଆରେ ମୁସଲିମ ଅଛନ୍ତି, ଇଣ୍ଡିଆରେ 50% ହିନ୍ଦୁ ଅଛନ୍ତି ମୋ ହିସାବରେ। I think this is not a perfect, but maybe 50% Hindu, 40% Muslim and 10% other religion. Christians maybe 6 or 2% maybe, but ମୁସଲିମ ମାନେ ବହୁତ ହେଇଗଲେଣି ଭାରତରେ, ବହୁତ। ବାଂଲାଦେଶରୁ ଡେଲି ଆସୁଛନ୍ତି ଆଉ ମମତା ବାନାର୍ଜୀ ଏମାନଙ୍କୁ ସପୋର୍ଟ କରୁଛନ୍ତି ଭୋଟ ପାଇବା ପାଇଁ। ଏମାନଙ୍କୁ ନୂଆ ଡକୁମେଣ୍ଟ ତିଆରି କରିକି ବି ଦେଉଛନ୍ତି। ଆଣ୍ଡ ସବୁଠୁ ଖରାପ ଜିନିଷ ହେଉଛି, ମୋତେ କହିବାକୁ ଖରାପ ଲାଗୁଛି, ମୋ ବାପା ମା ଆଉ ମୋ ଜେଜ, ମୋ ଜେଜେମା ସମସ୍ତେ ବିଜେଡ଼ିକୁ ଭୋଟ ଦେଉଛନ୍ତି, I mean ପ୍ରାରମ୍ଭରୁ। ବଟ୍ ବିଜେଡି ଗଭର୍ଣ୍ଣମେଣ୍ଟ, ଶ୍ରୀ ନବୀନ ପଟ୍ଟନାୟକ ମମତା ବାନାର୍ଜୀଙ୍କର ବହୁତ ବଡ଼ ସାଙ୍ଗ। This is very shameful. ବହୁତ ଲଜ୍ଜାଜନକ ଏଇଟା କି ଯିଏ ନିଜ ମମତା ବାନାର୍ଜୀ ବାଂଲାଦେଶୀମାନଙ୍କୁ ଆଣିକି ପଶ୍ଚିମବଙ୍ଗରେ ରଖିକି ଦେଶକୁ ଭାଙ୍ଗୁଛନ୍ତି, ରୋହିଙ୍ଗ୍ୟାମାନଙ୍କୁ ଆଣିକି ରଖୁଛନ୍ତି, ସେ ପାକିସ୍ତାନମାନଙ୍କୁ ଆଣିକି ରଖୁଛନ୍ତି। ବାଂଲାଦେଶ ଟୋଟାଲି ମୁସଲିମମାନଙ୍କ କବ୍ଜାରେ ହେଇସାରିଲାଣି। ଆଉ ସେଇମାନେ ହିଁ ଦେଖିବେ ରାମନବମୀ ଦିନ ଦଙ୍ଗା କରୁଛନ୍ତି, ପଥର ପକେଇବେ। ଏବେ NRC CAA ପାଇଁ ଯେଉଁ ରୁଲ୍ ବାହାରିଥିଲା, ତା ବିରୁଦ୍ଧରେ ବହୁତ ଦଙ୍ଗା ଫସାଦ ହେଲା। ଏବେ ରିସେଣ୍ଟଲି ବାଂଲାଦେଶରେ ପଞ୍ଚାୟତ ଇଲେକ୍ସନ୍ ହେଇଥିଲା, ବହୁତ ବିଜେପିର କାର୍ଯ୍ୟକର୍ତ୍ତା ଆଉ ହିନ୍ଦୁମାନେ ମଲେ। ସେମାନଙ୍କୁ ଖୋଲାରେ ଗୁଳି ଚାଳନା କରୁଛନ୍ତି, ପଥର ଫିଙ୍ଗୁଛନ୍ତି, ପୋଲିଂ ବୁଥ୍ ଗୁଡ଼ାକ ଭାଙ୍ଗି ଦେଉଛନ୍ତି। କିଏ? ଏଇ ଯେଉଁମାନେ ବାଂଲାଦେଶରୁ ପଶ୍ଚିମବଙ୍ଗଳ ପଶି ଆସିଛନ୍ତି, ବାଂଲାଦେଶରୁ ଆସିଯାଇଛନ୍ତି, ବାଂଲାଦେଶୀ ମୁସଲିମ, ତାଙ୍କୁ ସପୋର୍ଟ କରୁଛନ୍ତି ମମତା ବାନାର୍ଜୀ ଭୋଟ ପାଇବା ପାଇଁ। ଆଣ୍ଡ ଆଜ୍ ଏ ଅପୋଜିସନ୍ ଏବେ କରେଣ୍ଟରେ ଏବେ କେନ୍ଦ୍ରରେ ବିଜେପି ଗଭର୍ଣ୍ଣମେଣ୍ଟ ଅଛି। ସୋ ବିଜେଡି ବିଜେପିର ଅପୋଜିସନ୍, ତୃଣମୂଳ କଂଗ୍ରେସ TMC, Mamata Banerjee ବିଜେପିର ଅପୋଜିସନ୍। ସୋ ଅପୋଜିସନ୍ ଅପୋଜିସନ୍ ଦୁଇ ଜଣ ଯାକ ମିଶି ଯାଇଛନ୍ତି। So this is very simple କି ବିଜେଡି ଟିଏମସିକୁ ସପୋର୍ଟ କରୁଛି ଦେଶ ଭାଙ୍ଗିବା ପାଇଁ। ଆଉ ମୁଁ ଏ ଭିଡ଼ିଓରେ ବି କହିଦେଉଛି, ଆମ ଫ୍ୟାମିଲିରୁ ମୋ ବାପା ମା ବି ବିଜେଡ଼ିକୁ ଭୋଟ ଦେଉଛନ୍ତି, କିନ୍ତୁ ମୁଁ କେବେ ବି ବିଜେଡ଼ିକୁ ଭୋଟ ଦେବିନି, never. And I am very clear about my thoughts. Surah 9:5. Then kill the disbelievers, non-Muslims, where you find them, capture them and basing them and lie the wait for them in each every ambush. So Surah 9.5 କହୁଛି କି ଯେଉଁମାନେ ମୁସଲିମ ନୁହଁ, ସେମାନଙ୍କୁ ଯେଉଁଠି ପାଉଛୁ ସେମାନଙ୍କୁ ମୁକ୍କା ମାରି ମାରି ମାରିଦିଅ। ଓକେ, ସୋ I think ବହୁତ ଲୋକଙ୍କ ମୁଣ୍ଡରେ ଟିକେ ବି ବୁଦ୍ଧି ପଶିଥିବ କାହିଁକି ଏବେ ଯାଏ ସେମାନେ ବଞ୍ଚିକି ଅଛନ୍ତି। ଏଇଥିପାଇଁ ବଞ୍ଚିକି ଅଛନ୍ତି କାରଣ ସେମାନେ ଏବେ ଭାରତରେ ରହୁଛନ୍ତି। ସୋ ଆଜ୍ ଏ ହିନ୍ଦୁ ତମେ ଯାଅ ପାକିସ୍ତାନକୁ, ତମେ ମରିଯିବ, ମାରିଦେବେ ତମକୁ ସେଠି। ଆଫଗାନିସ୍ତାନକୁ ଯାଅ, ମାରିଦେବେ, ତମେ ସେଠି ପୂଜା ବି କରିପାରିବନି କାରଣ ତମେ ହିନ୍ଦୁ। ଆଉ କୁରାନ ଏ ବିଷୟରେ କହୁଛି କି ହିନ୍ଦୁମାନଙ୍କୁ ମାର। ଭାରତରେ ଏବେ ସେମାନଙ୍କ ସଂଖ୍ୟା କମ ଅଛି, ସେଇଥିପାଇଁ ତମେ ଏବେ ବଞ୍ଚିକି ଅଛ। ଯୋଉଦିନ ଦେଖ ସଂଖ୍ୟା ବଢ଼ିଲା। ଆଉ ଇଭେନ୍ ସବୁଠୁ ସିମ୍ପଲ୍ ଥିଙ୍ଗ ହେଉଛି, କଂଗ୍ରେସ ବି ସେମାନଙ୍କୁ ସପୋର୍ଟ କରୁଛି ଏତେ ବଡ଼ ପାର୍ଟି ହେଇକି। This is very simple. Okay, so ହଁ, ଆଉ ଗୋଟେ ଜିନିଷ ଅଛି ଅଲ୍ ତକିଆ। ଅଲ୍ ତକିଆ ମୁଁ କ'ଣ ଦେଖେଇ ଦେଉଛି, ଆପଣ ଗୁଗଲକୁ ଯିବେ, ସିମ୍ପଲି ସର୍ଚ୍ଚ କରନ୍ତୁ ALTAQIYA, Al Taqiya. Maybe ତ TAQIA, Al Taqiya meaning in Hindi. Okay, ଶୁଣ, अल तकिया का मतलब होता है छल, ढोंग, ढकोसला, दिखावा।
फेसबुक के मुताबिक अल तकिया का मतलब होता है छल, ढोंग, ढकोसला, दिखावा। कितमान का मतलब होता है आड़, मिथ्या आरोप लगाना आदि।
ଓକେ, ଅଲ୍ ତକିଆର ଅର୍ଥ ହେଉଛି ସେମାନେ ମିଛ ମିଛ କୁହ। ଆଉ ଅଲ୍ ତକିଆ କରିବାକୁ କୁରାନ ବି କହୁଛି। ମୁଁ ଏବେ ଦେଖେଇ ଦେଉଛି, QUAR QUAR Quran about. Okay. Quran verse number 106 of the Surah proclaimed that if a Muslim who is forced by deny his religion, you nevertheless a true believer who feels the peace of faith in heart, he will not suffer great punishment. This is total taqiyya. Okay. Basically ତକିଆ ଅର୍ଥ ହେଉଛି ଆପଣ ସେ ଯେଉଁମାନେ ମୁସଲିମମାନଙ୍କୁ କୁହାଯାଉଛି କି ଯେଉଁମାନେ ମୁସଲମାନ ନୁହଁ ସେମାନଙ୍କୁ ମିଛ କହିକି ରଖ।
ସେମାନଙ୍କୁ ନିଜ ଫସେଇକି ରଖ, ସେମାନଙ୍କୁ ମିଛ କୁହ କି ହଁ, ଆମେ ତମ ସାଙ୍ଗ, ଆମେ ତମ ପଡ଼ୋଶୀ, କି ଆମେ ତମକୁ ସାଥ ଦଉଛୁ, କି ଆମେ ତମ ସହିତ ଭଲ ରିଲେସନସିପ୍ ରଖୁଛୁ। That's Y ମୁଁ କେବେ ବି ଗୋଟେ ମୁସଲମାନଙ୍କୁ ବିଶ୍ୱାସ କରେନି। ମୁଁ ଜାଣିଛି what is the meaning of al taqiyya. Okay, ଆଉ ଥରେ ମୁଁ ଶୋ କରିଦେଉଛି କ୍ଲିୟରଲି, ବହୁତ ଲୋକ ଜାଣିପାରିବେନି। ଓକେ, କ'ଣ Al Taqiyya in Islam? The practice of concealing one's belief and foregoing ordinary religious duty when under the threat, death and injury. ହେଲା। Don't believe a Muslim. ଗୋଟିଏ ମୁସଲମାନ ଉପରେ କେବେ ବି ଭରସା କରାଯାଇପାରିବନି। ଠିକ୍ ଅଛି। ସୋ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନେ ଭିଡ଼ିଓ ଦେଖିଲେ, ମୋ କଥା ଆପଣମାନେ ବୁଝିଲେ, ସେତିକି ଯଥେଷ୍ଟ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। At least for humanity, support the ex Muslims. ବହୁତ ସାରା ଏକ୍ସ ମୁସଲିମ୍ ଅଛନ୍ତି। ଆପଣ ଜଷ୍ଟ ୟୁଟ୍ୟୁବକୁ ଯାଇକି ସର୍ଚ୍ଚ କରିଦିଅନ୍ତୁ ଏକ୍ସ ମୁସଲିମ୍ସ, ଦେଖିବେ ex Muslim Samir, ex Muslim Sahil, ex Muslim Sahil ୟାଙ୍କର ଚ୍ୟାନେଲ୍ ଏବେ ବ୍ୟାନ୍ ହେଇଯାଇଥିଲା ଇଣ୍ଡିଆରେ, ବଟ୍ ରିକଭରି ହେଇସାରିଲାଣି। Thank ex Muslim Sahil Official. So just listen to them. ସେମାନଙ୍କୁ ଶୁଣ, ସେମାନଙ୍କୁ ବୁଝ। ତାପରେ ଆପଣଙ୍କ ରିଆଲିଟି ବୁଝି ହେଇଯିବ କି ଆକ୍ଚୁଆଲି ମୁସଲମାନ ମାନେ କ'ଣ। ଏଠିକି ମୁସଲମାନ ମାନେ ଆସିକି ବି ହିନ୍ଦୁମାନଙ୍କୁ ଗାଳି ଦିଅନ୍ତି। ଓକେ, ସୋ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ again. Thank you very much for listening to me. Jay Shriram.